ମୋ ନାଁ ଧରଣୀଧର ସ୍ୱାଇଁ, ଘର ହାଣ୍ଡିଆ। ମୁଁ ଏ ଆମର ସାଇ ସେବା ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛି। ଆଜି କହିବାର କଥା ଯେ କି ଆମେ ଅନେକ ଲୋକ ଆମକୁ ସେବାରେ ଅଛ କହିକି ଖୁସି ହେଉଥିବା ବେଳେ ଆମେ ବହୁତ ସମୟ ଦୁଃଖ ପ୍ରକାଶ କରୁ। କାହିଁକି ନା ମୁଁ ଏ ସମାଜକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଯେ କି କୌଣସି ଲୋକ ଯେ କି ବାପା ମାଆଙ୍କୁ ହତାଦର ନ କରନ୍ତୁ, ବୃଦ୍ଧାଶ୍ରମ କମି କମି ଯାଉ। ଯେତେ ସମ୍ଭବ ହେବ ଆମେ ଘରେ ରଖି ତାଙ୍କ ସେବା ଶୁଶ୍ରୂଷା କରିବା। ତାହା ସତ୍ତ୍ୱେ ମଧ୍ୟ ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି। ଆଜି କୃପା ବାବୁ, ଯେ କୃପା ଚୌଧୁରୀ, ତାଙ୍କ ବାପା ବାବୁଲ ଚୌଧୁରୀଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ। ସେ ଚାହିଁଥିଲେ ଅନ୍ୟ କେଉଁଠି କରିପାରିଥାନ୍ତେ, କିନ୍ତୁ ସିଏ ଯାହା ହଉ ଇଏ ବୁଢ଼ା ବାପା ମାଆଙ୍କ ସଦୟ ହେଇ ଆସିକି ଏ ଜରାଶ୍ରମରେ ମିଷ୍ଟାନ୍ନ ଭୋଜନ ଅନ୍ନଦାନ କରିବା ସହିତ ବସ୍ତ୍ରଦାନ କରିଛନ୍ତି, ଫଳ ମଧ୍ୟ ଆଣିଛନ୍ତି। ଯାହା ହଉ ଖୁସିର କଥା। ତାଙ୍କର ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ କୃପାରୁ ତାଙ୍କର ସହ ପରିବାର ତାଙ୍କର ଏଇଭଳି ମାନସିକତା ରହୁ, ତାଙ୍କୁ କୋଟି କୋଟି ଆଶୀର୍ବାଦ ମିଳୁ, ଇଏ ଦୁଃଖୀ ବାପା ମାଙ୍କ ଆଶୀର୍ବାଦ ମିଳୁ। ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ କୃପାରୁ ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ସମସ୍ତ ପରିବାର ଯାଇକି ଅଗ୍ରଗତି କରନ୍ତୁ। ଏଇ ଯେଉଁ ମାନସିକତା ତାଙ୍କର ଅଛି ବୃଦ୍ଧ ବାପା ମାଆଙ୍କ ସେବାରେ ଉତ୍ସର୍ଗିତ କରିବା ପାଇଁ, ସେ ଉତ୍ସର୍ଗିତ ରହନ୍ତୁ।
ମୋ ନାଁ ଲୋଭାବତୀ ବେହେରା। ଆମର ଏଇ ସାଇ ସେବା ଚାରିଟେବୁଲ ଟ୍ରଷ୍ଟ ଗୋଟେ କରିଛୁ। ଏଇ ବାପା ମା ଅଛନ୍ତି, ଦୁଃଖୀ ବାପା ମା ଅଛନ୍ତି, ପ୍ରାୟଠୁ ଆସିକି ରହିଛନ୍ତି। ଆଜି ଆମର କୃପାବାବୁଙ୍କ ବାପାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ। ସେ ଆଜି ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ବସ୍ତ୍ର ଦାନ କରିଛନ୍ତି ବାପା ମାଆଙ୍କୁ। ତାଙ୍କ ସେବାରେ ବି ଆସିକି ଲାଗିଛନ୍ତି। ଆଉ ଏଇ ଦୁଃଖୀ ବାପା ମାଆଙ୍କୁ ସେ ସାହା ଭରସା ହେଉଛନ୍ତି। ସେ ଆଗରୁ କୁଆଡ଼େ କରୁଥିଲେ, ଏଇଠି 2 ବର୍ଷ ହେଲା ଆସିକିରି ଏ ବାପା ମାଆଙ୍କ ଇଏରେ କହିଲେ, ଶ୍ରାଦ୍ଧ ବାର୍ଷିକ କାହିଁ ମୁଁ ବାହାରେ କରିବି, ଏଇଠି ଏଇ ବାପା ମାଆଙ୍କ କତିରେ ଦୁଃଖୀ ବାପା ମାଆଙ୍କୁ ମୁଁ ଦାନ କରିବି। ଆଉ ଜରାଶ୍ରମ ନେଇକିରି ଯେଉଁ ଆମେ ଯେମିତି ଦୁଃଖରେ ପଡ଼ିକିରି ଯେମିତି ତାଙ୍କୁ ବଞ୍ଚେଇଛୁ, ଏଇ ଯେମିତି ଆମେ କହୁଛୁ, ଏମିତି କେହି ବାପା ମାଆଙ୍କୁ ଅନାଦର ନ କରିକିରି ହତାଦରି ଘରେ ରଖନ୍ତୁ। ବାପା ମା ଆସିକିରି ଯେଉଁ ଜରାଶ୍ରମରେ ରହୁଛନ୍ତି, କେତେ ଦୁଃଖରେ ଅଛନ୍ତି, ତାଙ୍କର ସେବା ଯତ୍ନରେ ଆମେ ଯେଉଁ ମାଗି ଯାଚି ଆଣି ଖାଇବାକୁ ଦେଉଛୁ, ଏମିତି ପୁଅମାନେ ଯେମିତି ବାପା ମାଆଙ୍କୁ ଯେମିତି ହତାଦର ନ କରନ୍ତୁ। ଆମେ ଦେଶବାସୀଙ୍କୁ ଏଇଠି ମାନେ ଜଣାଉଛୁ, ଯେମିତି ବାପା ମାଆଙ୍କୁ ଏମିତି ହତାଦର ନ କରନ୍ତୁ। ଏ ଦୁଃଖୀ ବାପା ମା ଯେମିତି ଆସି ଜରାଶ୍ରମ ରହିଛନ୍ତି, ଆମେ ତାଙ୍କୁ ଖୁସିରେ ରଖିଛୁ। ତାଙ୍କ ମନ ଯେତେବେଳେ ହେଉଛି ତାସ ଖେଳିବାକୁ, ତାସ ଖେଳୁଛନ୍ତି। ଯେତେବେଳେ ତାଙ୍କ ଇଚ୍ଛା ହେଉଛି ମାନେ ଲୁଡ଼ୁ ଖେଳୁଛନ୍ତି। ଆଉ ସନ୍ଧ୍ୟାବେଳେ ବି ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି, ଭାଗବତ ପଢ଼ା ହେଉଛି। ତାପରେ ସକାଳୁ ବି ଠାକୁରଙ୍କର ଜଣାଣ କରୁଛନ୍ତି, ତାଙ୍କୁ ବି ଯୋଗ ଶିଖା ହେଉଛି। ବାପା ମାଆଙ୍କର ଏଇଭଳି ସେବା ଚାଲିଛି। ଆଉ